ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ଆମ୍ବକୁଡୁଚି ଗ୍ରାମରେ ଦେଭୋଗ, କାଦରାୟାଁ, ଆମ୍ବକୁଡୁଚି ଓ ଗିଲାଯୋଡ଼ି ଗ୍ରାମବାସୀମାନଙ୍କୁ ନେଇ ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା ଏବଂ ବାଲି ଚାଲାଣ ବିରୋଧରେ ଏକ ଜନସଚେତନତା ଅଭିଯାନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ଜ୍ୟୋତିର୍ମୟୀ ନନ୍ଦ ଏଥିରେ ସଭାପତିତ୍ୱ କରିଥିଲେ। ନଦୀ ସୁରକ୍ଷା ସମିତିର ଆବାହକ ସମୀର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲି ବେପାରୀଙ୍କ କବଳରୁ ସାଧାରଣ ଜନତା, ସ୍କୁଲ ଓ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀ, ରୋଗୀର ଜୀବନ ସୁରକ୍ଷା ନିମନ୍ତେ ଉପସ୍ଥିତ ଗ୍ରାମବାସୀ ସ୍ୱର ଉତ୍ତୋଳନ କରିବା ଉଚିତ ବୋଲି ବକ୍ତବ୍ୟରେ କହିଥିଲେ। ସୂଚନା ଥାଉକି, କାଦରାୟାଁ, ଦେଭୋଗ, ଆମ୍ବକୁଡୁଚି ଗ୍ରାମରେ 2020 ମସିହାରେ ରାଜ୍ୟ ସରକାରଙ୍କ ଖଣି ବିଭାଗ ତରଫରୁ 5ଟି ବାଲି ଖାଦାନକୁ ବାଲି ଉତ୍ତୋଳନ ପାଇଁ ଚଳିତ ବର୍ଷ 13 ଡିସେମ୍ବର ପର୍ଯ୍ୟନ୍ତ ନିଲାମ ସ୍ୱରୂପରେ ଦିଆଯାଇଛି, ଯାହାର ଅବଧି 2024-25 ମସିହା ଆର୍ଥିକ ବର୍ଷରେ ଶେଷ ହେବାକୁ ଯାଉଛି। ଦ୍ରୁତ ଗତିରେ ପାଣି ମିଶା ବାଲି ଗାଡ଼ି ସବୁ ଚାଲିବା ଦ୍ୱାରା ଗ୍ରାମାଞ୍ଚଳ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। 5 ବର୍ଷ ମଧ୍ୟରେ ଦୁର୍ଘଟଣା ଘଟି ଅନେକ ନିରୀହ ଜୀବନ ଯାଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ଅଣଓସାରିଆ ରାସ୍ତାରେ 3ଟି ଖାଦାନର ଗାଡ଼ି ଯିବା ଆସିବା ଦ୍ୱାରା ପିଲାମାନେ ସ୍କୁଲ କଲେଜ ଯିବା ଆସିବା କିମ୍ବା ସାଧାରଣ ଲୋକେ ମଧ୍ୟ ଯାତାୟାତରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଦିନରାତି ଗାଡ଼ି ଚାଲିବା ଦ୍ୱାରା ନଦୀବନ୍ଧ ମଧ୍ୟ ଦୁର୍ବଳ ହୋଇ ଗ୍ରାମ ମୁହାଁ ଗତିପଥ ବଦଳାଉଛି ସୁବର୍ଣ୍ଣରେଖା। ତେଣୁ ତୁରନ୍ତ ଗ୍ରାମ ଲୋକଙ୍କୁ ସୁରକ୍ଷା ସହିତ ନଦୀବନ୍ଧ ଓ ରାସ୍ତାର ସୁରକ୍ଷା ଦେବାକୁ ଦାବି କରି ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରତିବାଦ ସଭା କରାଯାଇଛି। ସରକାର ଓ ପ୍ରଶାସନ ଏସବୁର ସୁରକ୍ଷା ଦେବାରେ ଅସମର୍ଥ ହେଲେ ଆଗାମୀ ଦିନରେ ଏହିସବୁ ଗ୍ରାମରେ ଲୋକ ସାମୂହିକ ଭାବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବୁଦ୍ଧିଜୀବୀ ତଥା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ଘୋଷ, ବରିଷ୍ଠ ସମାଜସେବୀ ଧ୍ରୁବଚରଣ ନାୟକ, ପୁଟୁରା ପଞ୍ଚାୟତ ସରପଞ୍ଚ ରାଧାକୃଷ୍ଣ ବେହେରା, ବରିଷ୍ଠ ନାଗରିକ ବାସୁଦେବ ପଣ୍ଡା, ଆମ୍ବକୁଡୁଚି ଗ୍ରାମର ଯୁବ ପ୍ରତିଭା ପ୍ରକାଶ ଚନ୍ଦ୍ର ଜେନା, ବଳରାମ ଜେନା, ସୁଭାଷ ଜେନା, ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରକାଶ କୁମାର ଜେନା, ଗ୍ରାମ ଆମ୍ବକୁଡୁଚି।
କଣ ସମସ୍ୟା କ'ଣ ପାଇଁ ଯୋଉ ସାଧାରଣ ସଭା କରାଯାଇଛି?
ଆମର ସାଧାରଣ ସଭା ଆୟୋଜନ ଏଥିପାଇଁ ହେଇଛି, ଦୀର୍ଘ 5 ବର୍ଷ ଧରି ଏଇ ବାଲି ବାବଦରେ ସ୍ୱର ଉତ୍ତୋଳନ କରି କରି ଆମ ଚପଲ ଘୋରି ହେଇଗଲାଣି, ଆମେ ହନ୍ତସନ୍ତ ହେଇଗଲାଣି। ଆମକୁ ପ୍ରତ୍ୟେକ ଅଫିସ, ଷ୍ଟାର୍ଟିଂ RI ଅଫିସଠୁ ଆରମ୍ଭ କରି ତହସିଲ office, SDPO office, irrigation office, sub collector office, collector office, RTO office, mines office, every ଅଫିସରେ ଆମର ଆନ୍ଦୋଳନ ଜାରି ରହିଥିଲା। ଏଭ୍ରି ଅଫିସରେ ଆମେ ଆପ୍ଲିକେସନ୍ ଦେଇଛୁ କି କମ୍ ସେ କମ୍ ଯେତେ ଜଣ ଅଛନ୍ତି, ଯେଉଁ ଯେଉଁ ଅଫିସ କଥା ମୁଁ କହିଲି, ଏ ଅଫିସର ଲୋକ ଯାଇକି ଆମର ସେଠି ଅସୁବିଧାଟାକୁ ଟିକେ ଦେଖନ୍ତୁ। କିନ୍ତୁ ଏତେ ସମସ୍ୟାର, ଏତେ ଆପ୍ଲିକେସନ୍, ଏତେ ଦୁଃଖ କଷ୍ଟ ସହି ସାରିଲା ପରେ ବି କୌଣସି ପ୍ରଶାସନ ଆମର ଏ ଦୁଃଖ ଦର୍ଦ ଦେଖିବା ପାଇଁ କେବେ ଆସିନାହିଁ। ଆଉ ସମସ୍ୟା ହେଉଛି ଆମର ପ୍ରତ୍ୟେକ ଦିନ ହଜାର ହଜାର ମାତ୍ରାରେ ଏଠି ବାଲି ଉତ୍ତୋଳନ ଚାଲିଛି। ସୁବର୍ଣ୍ଣରେଖା ନଦୀରେ ଦେହବୁକ, ଆମ୍ବକୁଡୁଚି ଏବଂ ଗିଲାଯୋଡ଼ି ଏତିକି ଜାଗାରେ ହଜାର ହଜାର ସଂଖ୍ୟାରେ ବାଲି ଉତ୍ତୋଳନ ଚାଲିଛି। ଆଉ ବାଲି ଉତ୍ତୋଳନ ହେଉଛି ବଡ଼ ବଡ଼ ଡମ୍ଫର, ହଜାର ହଜାର ଟ୍ରାକ୍ଟର, JCB, ଏମିତି ବହୁତ କିଛି ମାତ୍ରାରେ ଗାଡ଼ି ଚାଲିଛି ପ୍ରତ୍ୟେକ ଦିନ ହଜାର ହଜାର ମାତ୍ରାରେ। 5 ବର୍ଷ ଧରି ଆମର ଏ ଆନ୍ଦୋଳନ ଚାଲି ଆସିଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଆମର ଦୁଃଖ କଷ୍ଟ ସହିବା ପାଇଁ କେହି ରାଜି ନାହାନ୍ତି।
ଏବେ କଣ ନିଷ୍ପତ୍ତି ନେବେ ଆପଣ?
ଏବେ ଆମର ନିଷ୍ପତ୍ତି, ଏଇ ଜନ ଆନ୍ଦୋଳନ ପ୍ରତ୍ୟେକ ଦିନ ଏବେ ଜାରି ରହିବ, ଯେତେ ପର୍ଯ୍ୟନ୍ତ ସରକାର ନିଦ ନ ଭାଙ୍ଗିଛି, ଆମର ଏ ଦାବି ପୂରଣ ନ ହେଇଛି। ପ୍ରତ୍ୟେକ ପିଲାର ଭବିଷ୍ୟତ ନଷ୍ଟ। ଏଠି ଆମର ପ୍ରତ୍ୟେକ ବର୍ଷ ଆମର ଏଠି 2ଟା ପିଲା ଡିଫେନ୍ସରେ ବାହାରୁଥିଲେ, ପ୍ରତ୍ୟେକ ବର୍ଷ 2ଟା ପିଲା ଡିଫେନ୍ସରେ ବାହାରୁଥିଲେ। ବର୍ତ୍ତମାନ ଆମର ଏଠି 32 ଜଣ ପାଖାପାଖି ଏଠୁ ପିଲା ଆମର ଡିଫେନ୍ସରେ ଅଛନ୍ତି। ବର୍ତ୍ତମାନ ଆଜି 5 ବର୍ଷ ଧରିକି ଗୋଟେ ପିଲା ଡିଫେନ୍ସରେ ଆଉ ଯୋଗ ଦେଇ ପାରୁନାହାନ୍ତି। ଏଥିପାଇଁ ଯୋଗ ଦେଇ ପାରୁନାହାନ୍ତି, ଆମର ଗୋଟିଏ ରୁଟ୍ ଥିଲା, ଏଇ ରୁଟ୍ରେ ଆମେ ଦୌଡ଼ୁଥିଲୁ, ଏଇ ରୁଟ୍ରେ ଫିଜିକାଲ କରୁଥିଲୁ ଏବଂ ତା ବ୍ୟତୀତ ଆମେ ନଦୀରେ କରୁଥିଲୁ। କିନ୍ତୁ ନଦୀରେ ହେଉଛି ବାଲି ଉଠା ଏବଂ ରାସ୍ତାରେ ଚାଲିଛି ବାଲି ଗାଡ଼ି। ଜୀବନଟା ଆମର ବର୍ବାଦ କରି ରଖିଛନ୍ତି। ଆମେ ହସନ୍ତି ସବୁଦିନ ମରୁଛୁ। ପ୍ରତ୍ୟେକ ଗ୍ରାମବାସୀ ପ୍ରତ୍ୟେକ ଦିନ ଏଠି ଅବରୋଧ କରିଛନ୍ତି। ତାପରେ ବି ବାଲି ମାଫିଆଙ୍କର ତାଦାର, ପ୍ରତ୍ୟେକ ଦିନ ବାଲି ମାଫିଆ ମାରିବା, ଗୁଡ଼ିବା, ଗନ୍ ଦେଖେଇବା। ରାସ୍ତାରେ ଆମେ ଯାଉଛୁ, କେଉଁଠି ହସ୍ପିଟାଲ ଯାଉଛୁ, ଭଲ ମନ୍ଦ ଯାଉଛୁ, ଆମକୁ ଗାଡ଼ି ଅଟକେଇବା, ମାରିବା, ପ୍ରତ୍ୟେକ ଦିନ ଧମକ ଚମକ ଚାଲିଛି।
ଇଭେନ୍ 2 ଦିନ 3 ଦିନ ପୂର୍ବରୁ ମଧ୍ୟ ବଡ଼ ଜୋରସୋରରେ ଆମ ଉପରେ ସେମାନେ ଆକ୍ରମଣ କରିଛନ୍ତି। ରାତି ରାତି ଆମକୁ ଗୁଡ଼ିକି ଛକିଛନ୍ତି, ମାରପିଟ କରିବେ, ଭଲ ମନ୍ଦ କରିବେ। ବହୁତ କଷ୍ଟରେ ଆମେ ଏଠି ଆଜ୍ଞା ବଞ୍ଚିଛୁ। ତେଣୁ
ଥାନାରେ ଅଭିଯୋଗ କରିଛନ୍ତି ଘଟଣା ବାବଦରେ?
ଆଜ୍ଞା
ଘଟଣା ବାବଦରେ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଘଟଣା ବାବଦରେ ଏ ଥାନାରେ ବହୁତ ଥର ଅଭିଯୋଗ ହେଇଛି। 5 ବର୍ଷ ପୂର୍ବରୁ ଆମର ଏଠି 18 ଜଣ ଲୋକଙ୍କୁ ପୋଲିସ ବାଲା ମଧ୍ୟ ଉଠିକି ନେଇଥିଲା ବିନା ପ୍ରୋବ୍ଲେମରେ। ତେଣୁ ଆମେ ପୋଲିସ ଭାଇମାନଙ୍କୁ ବି ବହୁତ ଅନୁରୋଧ କରିଛୁ, ଏଠି ଆମକୁ ଟିକେ ଶାନ୍ତିପୂର୍ଣ୍ଣ ଭାବରେ ରହିବା ପାଇଁ ଦିଅନ୍ତୁ, ଆପଣମାନେ ଆସନ୍ତୁ। ଆମେ ବହୁତ ଥର 112ଠୁ ନେଇକି ସିଙ୍ଗଲା ପୋଲିସ ନେଇକି ଆମେ ପ୍ରତ୍ୟେକ ଜାଗାରେ ଆମେ କମ୍ପ୍ଲେନ୍ କରିଛୁ, କିନ୍ତୁ କେହି ଶୁଣିବା ପାଇଁ ନାରାଜ।
କଣ ଲାଗୁଛି, କାହିଁକି ଶୁଣୁନାହାନ୍ତି?
ଏଥିପାଇଁ ଶୁଣାଯାଉନି, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଏଇ ଅଫିସ ଗୁଡ଼ାକରେ ବୁଣା ହେଉଛି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ନେତା ମନ୍ତ୍ରୀ ପାଖରେ ହଜାର ହଜାର ଟଙ୍କାର ମାନେ ଲକ୍ଷ ଲକ୍ଷ ଟଙ୍କା ଏଠି ବୁଣା ହେଉଛି। ଏଠି କୌଣସି ପ୍ରଶାସନ ଦୁଃଖ ଶୁଣିବା ପାଇଁ ନାରାଜ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ତେଣୁ ଆମେ ସମସ୍ତଙ୍କୁ ସମସ୍ତ ଅଫିସ ଏବଂ
ଆଉ ଟିକେ ପରିଚୟ ଦିଅନ୍ତୁ।
ଜ୍ୟୋତିର୍ମୟ ନନ୍ଦ, ଘର ଏଇ ଆମ୍ବକୁଡ଼ଚି, ରଘୁନାଥପୁର ପଞ୍ଚାୟତ।
କଣ ସମସ୍ୟା ଏବେ ସଭା କରାଯାଉଛି ଗ୍ରାମବାସୀଙ୍କ ତରଫରୁ?
ଦେଖନ୍ତୁ, ଆଜି ଏଇ ଯେଉଁ ସଭା ଏବଂ ଯେଉଁ ସମସ୍ୟା, ଏ ସମସ୍ୟା ଆଜିକାର ସମସ୍ୟା ନୁହେଁ। ଏ ସମସ୍ୟା ଦୀର୍ଘ 5 ବର୍ଷର, 2020 ପାଖରୁ ଏ ସମସ୍ୟା। ମୁଖ୍ୟତଃ ଆମ ମା ମାଟି, ଆମ ମା ସୁବର୍ଣ୍ଣରେଖାର ସୁରକ୍ଷାର ସମସ୍ୟା। ତ ଯେଉଁ 2020 ପାଖରୁ ସରକାରଙ୍କ ତରଫରୁ ଯେଉଁ ଟେଣ୍ଡର ଆହ୍ୱାନ କରାଗଲା ବାଲି ଖାଦାନ ପାଇଁ ଆମ ଅଞ୍ଚଳର ଆମ୍ବକୁର୍ଚି ଗାଁ, ଦେବୋକ ଏବଂ କାଦ୍ରାୟା, ଯେଉଁ ଦିନଠୁ ନିଲାମ ହେଲା ଏବଂ ନିଲାମଧାରୀଙ୍କ ଯେଉଁ ତାଙ୍କର ଦୌରାତ୍ମ୍ୟ ଚାଲିଲା, ପ୍ରଥମେ ସେମାନେ ଆମ ସହିତ ଭାଇଚାରା ରଖିଲେ, ତାପରେ ଆମ ଉପରେ ଟର୍ଚର ଆରମ୍ଭ କଲେ। ତ ସେମାନେ ସେମାନଙ୍କ ସହିତ ଇନଭଲଭମେଣ୍ଟ ହେଲେ ଆମ ଗିଲାଯୁଡ଼ି ଏବଂ ଆମ୍ବକୁର୍ଚିରୁ କିଛି ବାଲି ବେପାରୀ, ଯାହାଫଳରେ ସେମାନେ ଯେତିକି ଟର୍ଚର କରୁଥିଲେ ତାଙ୍କଠୁ 10 ଗୁଣା ଅଧିକ ଆମ ଗାଁର ଭାଇ ଏବଂ ଗିଲାଯୁଡ଼ିର ଭାଇ ଯେଉଁମାନେ କି ବାଲି ବେପାରରେ ଲିପ୍ତ ରହିଛନ୍ତି, ତାଙ୍କଠୁ ଆମେ ଆହୁରି ଅଧିକ ଟର୍ଚର ହେଲୁ। ଯେଉଁଥିପାଇଁ କି ଆମେ ଶେଷରେ ଏ ପ୍ରତିବାଦ ବି ମଧ୍ୟ, ଏ ଆନ୍ଦୋଳନ ବି ମଧ୍ୟ ପୂର୍ବରୁ ହେଇଥିଲା ଏବଂ ଫଳପ୍ରଦ ହୋଇନଥିଲା। ସରକାରଙ୍କର 5 ବର୍ଷ ପାଇଁ ନିଲାମ ଥିଲା, 5 ବର୍ଷ ସରିଯାଇଛି। ତେଣୁ ପୁଣି ନିଲାମ ଯେମିତି ନ ହୋଇପାରିବ, ପୁଣି ଯେମିତି ବାଲି ଖାଦାନ ନ ହୋଇପାରିବ, ଆମେ ଆଜି ଏଇ ପ୍ରତିବାଦ ସଭାରେ ସମସ୍ତେ ଶପଥ ନେଲୁ ଆମ ଅଞ୍ଚଳବାସୀ ତରଫରୁ।
ଏ ବାବଦରେ ଆପଣମାନେ କୌଣସି ସରକାରୀ ଅଫିସରଙ୍କୁ ଅବଗତ କରେଇଛନ୍ତି?
ନାଇଁ, ଆମେ ଯାଇନାହୁଁ ଆଜ୍ଞା। ଆମେ ଆଜ୍ଞା ସରକାରୀ ଅଫିସ କେଉଁଠି ଜାଣିନାହୁଁ, ଆମେ ମାଇନିଂ ଅଫିସ କେଠି ଜାଣିନାହୁଁ। ଆମେ ନିପଟ ମଫସଲରେ ରହୁଛୁ। ତେଣୁ ମାଇନିଂ ଅଫିସର, ଆମେ ଏଇ ପ୍ରତିବାଦ ମାଧ୍ୟମରେ ମାଇନିଂ ଅଫିସରକୁ ଜଣାଇ ଦେବାକୁ ଚାହୁଁଛୁ, ଆପଣ ଆସନ୍ତୁ ଆମ ପାଖକୁ। ଆପଣଙ୍କର କେଉଁଠି ରାଜସ୍ୱ ଅଭାବ ହେଉଛି, ଆମେ ଆମ ରକ୍ତ ବିକି ଆପଣଙ୍କୁ ରାଜସ୍ୱ ଦେବୁ, କିନ୍ତୁ ଆମ ମା ଆମ ସୁବର୍ଣ୍ଣରେଖାରୁ ବାଲି ନେଇ ଆପଣ ରାଜସ୍ୱ ସଂଗ୍ରହ କରନ୍ତୁ ନାହିଁ। ଯଦି ଆପଣଙ୍କର ରାଜସ୍ୱ ଅଭାବ ରହୁଛି, ତାହେଲେ ଆପଣ ଆମ ପାଖକୁ ଆସନ୍ତୁ, ଆମେ ଆମ କିଡ଼ନୀ, ଆମ ରକ୍ତ ବିକି ଆପଣଙ୍କୁ ଆମେ ରାଜସ୍ୱ ଦେବୁ।
ସମୀର ପାତ୍ର, ନଦୀ ସୁରକ୍ଷା ସମିତି ଓଡ଼ିଶାର ଆବାହକ। ଦେଖନ୍ତୁ, କାଦରାୟା ପାଖରେ ଥିବା ଯେଉଁ ସରକାରୀ ନିଲାମ ପ୍ରାପ୍ତ ଖାଦାନ ବେଆଇନ ଭାବରେ ଆଇନକୁ ଠିକ୍ ଭାବରେ ଫଲୋ ନ କରିକି ଖାଦାନ ଚଲିଥିବାରୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଗ୍ରାମବାସୀମାନେ ଏକଜୁଟ ହେଇକି ଏ ବିଷୟ ସରକାରଙ୍କ ଦୃଷ୍ଟିକୋଣକୁ ଆଣିବା ପାଇଁ ଆମ ସମସ୍ତଙ୍କର ପରାମର୍ଶ ମାଗିଥିଲେ। ଆଉ ଆମେ ଆଜି ଏଠି ଉପସ୍ଥିତ ରହି ତାଙ୍କୁ ଆଇନ ପରିସୀମା ଭିତରେ କିଭଳି ଭାବରେ ଆନ୍ଦୋଳନ ସରକାରଙ୍କ ପାଖକୁ ଆପଣଙ୍କର ଗୁହାରି ପହଞ୍ଚିବୁ ତା ବିଷୟରେ ଆମେ ପରାମର୍ଶ ଦେଇଛୁ। କଥା ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଖାଦାନକୁ ପରମିସନ୍ ଦିଆଯାଏ ସେତେବେଳେ କିଛି ଆଇନ କାନୁନର ବ୍ୟବସ୍ଥା ଥାଏ, କିଛି ନିୟମ କାନୁନ ମାନିବା ପାଇଁ କୁହାଯାଇଥାଏ। ସେମାନେ କେତେ କ୍ୟୁବିକ୍ ମିଟର ବାଲି ଉତ୍ତୋଳନ କରିବେ, କେଉଁ ଏରିଆରୁ ଉତ୍ତୋଳନ କରିବେ, କେଉଁ ମୌଜାର କେଉଁ ପ୍ଲଟ୍ରୁ ଉତ୍ତୋଳନ କରିବେ ଏବଂ କେଉଁ ପଟ ଦେଇକି ପରିବହନ କରିବେ, ଆଉ ତାର ଡେପ୍ଥ କେତେ ହେଇଥିବ, ବାଲିର ଡେପ୍ଥ କେତେ ହେଇଥିବ, ଏ ସମସ୍ତ ସେ ଏଗ୍ରିମେଣ୍ଟରେ ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପଲ୍ୟୁସନ୍ ବୋର୍ଡ଼ ଦ୍ୱାରା ମଧ୍ୟ ଗୋଟେ ପରମିସନ୍ ହୁଏ, ଆଉ ସେଇ ପରମିସନ୍ରେ ସେମାନେ ଗଛ ଲଗେଇବେ, ନହେଲେ ତାଙ୍କ ଟେଣ୍ଡର କ୍ୟାନସେଲ୍ ହେଇଯିବ। କିନ୍ତୁ କାଦରାୟରେ ଥିବା ବାଲି ଖାଦାନ, ଯେଉଁ ଆମ୍ବକୁଡ଼ିଚି ବାଲି ଖାଦାନ, ସମ୍ବାରିକ ନାମରେ ଏ ବାଲି ଖାଦାନର ନିଲାମ ନେଇଛନ୍ତି। ତାଙ୍କର ପ୍ରତ୍ୟେକ ବର୍ଷ 4700 କ୍ୟୁବିକ୍ ମିଟର ବାଲି ଉଠେଇବାର ତାଙ୍କୁ ପରମିସନ ଦିଆହେଇଛି। କିନ୍ତୁ ସେମାନେ ଯେଉଁଭଳି ଭାବରେ ପରମିସନ ମାନେ ପରିବହନ କରୁଛନ୍ତି, ମୋତେ ଲାଗେ ଏଇ 4700 କ୍ୟୁବିକ୍ ମିଟର ବାଲି ଗୋଟିଏ ସପ୍ତାହରେ ସାରି ଦେଉଥିବେ, କିନ୍ତୁ ତାହା ଆଦୌ ସରକାରୀ ପରମିସନ ନୁହେଁ। ତେଣୁ ଗ୍ରାମବାସୀମାନେ ଯାହା ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ତାକୁ ନିଶ୍ଚୟ ସେମାନେ ଜିଲ୍ଲାପାଳ ଏବଂ SP ଆଉ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ପହଞ୍ଚିବା ପାଇଁ ତାଙ୍କୁ ମୁଁ ଆଜି ପରାମର୍ଶ ଦେଇଛି। ଆଉ ବେଆଇନ ବାଲିକୁ କୌଣସି ପ୍ରକାର ସରକାର କେବେ ବି ଅନୁମୋଦନ କରନ୍ତି ନାହିଁ ଯେ ବେଆଇନ ବାଲି ଉତ୍ତୋଳନ ହେଉ ବୋଲି। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏହା ସମସ୍ତଙ୍କ ଏଇ ଯେଉଁ ପ୍ରେସ୍ ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ଗ୍ରାମବାସୀ ସଚେତନ ହୁଅନ୍ତୁ, ନହେଲେ ନଦୀ ଶୁଖିଯିବ, ଏ ମାନବ ସମାଜ ଧ୍ୱଂସ ପାଇଯିବ। ନଦୀରେ ପାଣି ନ ରହିଲେ ମାନବ ସମାଜ ଧ୍ୱଂସ ପାଇଯିବ। ଏହାର ବହୁ ଉଦାହରଣ ଦେଖାଦେଇଛି। ତେଣୁ ଆପଣମାନେ ସମସ୍ତେ ଏଠି ଆସି ଏଇ ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ଭାବପୂର୍ଣ୍ଣ ବାର୍ତ୍ତା ଥିଲା ତାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।
ମୋ ନାଁ ହେଉଛି ଶ୍ରୀପତି ଜେନା, ଘର ହେଉଛି ଗିଲାଯୋଡ଼ି। କ'ଣ ଘଟଣା? ଏଠି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି, କୌଣସି ନୀତି ନିୟମାବଳୀରେ ଚାଲୁନାହାନ୍ତି। ସେମାନେ ପୁଲିସ ପ୍ରଶାସନକୁ ଟଙ୍କାକାର ବହିକି ବେଆଇନ ଭାବରେ ଚଲୁଛି। ଆମ ନୀତି ନିୟମ ବାଲି ଖାଦାନର ଯେଉଁ ଗୋଟେ ନୀତି ନିୟମ ଥିଲା ତାକୁ ସେମାନେ ବେଖାତିର କରିକି ଚଲୁଛନ୍ତି। ଆମ ରାସ୍ତାଘାଟ ସବୁ ଆଜ୍ଞା 5 ବର୍ଷ ଧରିକି ଚାଲିଛି। ଆମେ ଯେତେ ପ୍ରତିବାଦୀ ସଭା କରୁଛୁ ଆମ କଥାକୁ କେହି ଶୁଣୁନାହାନ୍ତି। ପ୍ରଶାସନିକକୁ ସେମାନେ ହାତ ମୁଠା ବାଛିରେ ରଖିଛନ୍ତି ପଇସା ପତ୍ର ଦେଇକି। ପ୍ରଶାସନିକ ଆମ କତିକି ଆଉଛି ହଁ ହଁ କହିକି ସବୁଟେ ତାଙ୍କୁ ତାଲିମ ଦେଉଛି, ଯାଉ ଚଲାଅ। ଆଚ୍ଛା, ଏବେ ଆମେ ନିଷ୍ପତ୍ତି ନେଇଛୁ ଏଠି ବାଲି ଖାଦାନ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେବୁ, ଜନାନ୍ଦୋଳନ କରୁଛି। ତାପରେ ଏ ଗାଁର ଗୋଟେ ଅସୁବିଧା, କୃଷକମାନେ ଚାଷ କ୍ଷେତକୁ ଯାଇପାରୁନାହାନ୍ତି, ରୋଗୀ ହସ୍ପିଟାଲ ଯାଇପାରୁନାହାନ୍ତି। ଏ ପଞ୍ଚାୟତର 3ଟା ହାଇସ୍କୁଲ, 6ଟା ନା 7ଟା ୟୁପି ସ୍କୁଲ, ଅଙ୍ଗନବାଡ଼ି ଅଛି। ସେମାନେ ମରଣ ଜନତା ଭିତରେ ଘଡ଼ିସନ୍ଧି ହେଉଛନ୍ତି। ରାତିର ଲୋକମାନେ ଶୋଇପାରୁନାହାନ୍ତି, ଗୋରୁ ଗାଈ ଛେଳି ମାନେ ନଷ୍ଟ ହେଇଯାଉଛି। ଏଇସବୁ ପ୍ରତିବାଦରେ ଆମ ଧନ୍ଦା ଲୋକମାନେ ଏଇସବୁ ଧନ ଜୀବନ ନଷ୍ଟ କରୁଛନ୍ତି। ଆମେ ବହୁତ କ୍ଷୟକ୍ଷତି କରୁଛୁ। ରାସ୍ତାରେ ଏତେ ବଡ଼ ଚତୁର୍ମାସିଆ ଯାଇପାରୁନାହାନ୍ତି, ଜଳ ଚାଲୁଛି ବାଲି ଖାଦାନର ପାଣି ଛିଞ୍ଚୁନାହାନ୍ତି, ଶୁଖିଲା ବାଲି ଉଦା ବାଲି ନେଉଛନ୍ତି, କାଦ ହେଉଛି, ଚାଲିପାରୁନାହିଁ, ଯାହାକି ଅସୁବିଧାରେ ଭୋଗ କରୁଛୁ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।